ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭାଇନା ଆମର ଗୋଟେ କ'ଣ କିଛି ଗୋଟେ କହିବେ ଆଉ କୁହନ୍ତି, କ'ଣ କହିବି ବୋଲି କହୁଥିଲ? କୁହ କୁହ।
କ'ଣ କହିବା?
କ'ଣ ଗୋଟେ କହିବି ବୋଲି କହୁଥିଲ ଟି? କ'ଣ ଖଟିକି?
ଖଟିକି ଆସିଲେ।
ହଁ।
ଖଟିକି ଆସିଲେ ବର୍ତ୍ତମାନ ଦୁଃଖ।
ଇଏ ଯୋଉ ଫଳଟା କ'ଣ କୁହନ୍ତି କହିଲେ ଟିକେ?
ୟାକୁ ଦି ପ୍ରକାର ନା ୟାର।
କ'ଣ ନା?
ଇଏ ହେଲା ତିନି ପ୍ରକାର।
କହିଲ କ'ଣ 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 ନା?
ଗୋଟେ ହେଲା ପପଇଆ।
ପପେୟା।
ଗୋଟେ ହେଲା ଅମୃତଭଣ୍ଡା। ଗୋଟେ ହେଲା ଜଡ଼ା।
ଜଡ଼ା, ଜଡ଼ା ମୁଁ ଆଜି ଫାଷ୍ଟ ଥର ପାଇଁ ଶୁଣିଲି ଜଡ଼ା। ତମ ଆଡ଼େ ବୋଧେ କହୁଛନ୍ତି, କିନ୍ତୁ ମୁଁ ତ ଜାଣିନି। ଆମ ଆଡ଼େ କହନ୍ତି ଭଣ୍ଡା। ଆଉ
ପପୟା।
ହଁ।
ତାର ତିନିଟା ନା, ଗୋଟେ ହେଲା ଜଡ଼ା।
ରେଡ଼ି ଜିନିଷ ହେଇଛି ଦେଖୁଛୁ ଟି? କ'ଣ କରିବା, ଆମେ ତ ହାତ ମାରିଲେ ପଇସା ଦେବାକୁ ପଡ଼ିବ। ହାତ ମାରିଲେ ଡବଲ ପଇସା।
ଡବଲ ପଇସା।
କିଲେ ଭଣ୍ଡା ହବନି, କିନ୍ତୁ 5000 ଜୋରିମାନା ଦେବାକୁ ପଡ଼ିବ ସାଙ୍ଗମାନେ। ତାଙ୍କ ଗଛ ଦେହରେ ହାତ ମାରିବାର ନାହିଁ, ତମେ ରୋଡ଼ରେ ଯାହା କରୁଛ କର। ଏଠି ଏଇଭଳିଆ ସିଚୁଏସନ୍, ଟିକେ ଯଦି ଏପଟ ସେପଟ ତାଙ୍କ ଜାଗାକୁ ଆମେ ପଳେଇଲୁ, ବହୁତ ମାନେ କଥା ବୁଝିବେନି।
ସରିଗଲା।
ଆଟା ଆଗ ଆଟାକ୍ କରିଦେ, ତାପରେ ଯାଇ ଯାହା ହେଉଛି ହଉ। ଏଇଭଳିଆ ନା କି? ଠିକ୍ ନା ନାଇଁ?
ହଁ, ଏଇଟା ଠିକ ନା।
ସେଥିପାଇଁ ଆମେ ଆମ ରାସ୍ତାରେ ଯାଉ।
ତାଙ୍କ ଜିନିଷ ତାଙ୍କ ରାସ୍ତା।
ତାଙ୍କ ରାସ୍ତାରେ। ଭଲ ଭଣ୍ଡା ଚାଷଟା ହେଇଛି, ସାଇଡ଼ରେ ଲଗେଇଛି, ଭଲ ଫଳ ହେଇଛି ନା। କାମ କରିକିରି ଆସିଲୁ ସାଥୀ ହେଇକି, ହାଫ୍ ଟାଇମ୍ ନୁହଁ ତ, ମାନେ କହିକି ଆସିଛୁ ଆଉ ଗେଟ୍ ପାସ୍ ଆଣିକି। ଆଉ ଏଇ ତ ଆମ ଜୀବନ, ଆଉ କ'ଣ କରିବା? କର୍ମ ହିଁ ଭଗବାନ ନା କ'ଣ? କର୍ମ କରିଚାଲ, ଫଳ ତ ନିଶ୍ଚୟ ମିଳିବ। ଦେଖିପାରୁଥିବେ ପ୍ଲାଣ୍ଟଟା ଆମର ଏଇଠି, ଦେଖିପାରୁଥିବେ କେତେ ବଡ଼ ଏରିଆ ଭିତରେ ପ୍ଲାଣ୍ଟଟା ଆମର। ଆମେ କେତେ ବାଟ ଆସିଲାଣୁ, ବହୁତ ବାଟ ଆସିଲାଣୁ। ହଉ, ରଖିଲି। ଜୟ ଜଗନ୍ନାଥ ସାଙ୍ଗମାନେ।